ଏଫଏମ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସଂଘର୍ଷ ଜାରି ରଖିବ ବିଜେଡି। ଏନେଇ ଆସନ୍ତା 21 ତାରିଖରେ ଆରଡିସି ସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପାଇଁ ବ୍ରହ୍ମପୁର, ସମ୍ବଲପୁର ଓ କଟକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ଦଳ କହିଛି, ଏଫଏମ କଲେଜ ଘଟଣା ରାଜ୍ୟବାସୀଙ୍କୁ ପୀଡ଼ା ଦେଇଛି। ଏଥିପାଇଁ ଦଳ ବାଲେଶ୍ୱର ବନ୍ଦ ସହ ଲୋକସଭା ଭବନ ଘେରାଉ କରିଥିଲା। ଏପରିକି କଂଗ୍ରେସ ଓ ବାମଦଳ ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦକୁ ମଧ୍ୟ ସମର୍ଥନ କରିଥିଲା। ତେଣୁ ଦଳ ଏ ଲଢ଼େଇ ଜାରି ରଖିବ।
ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁ ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି।
ସେହିପରି ମହିଳା ସୁରକ୍ଷା ଓ ନ୍ୟାୟ ପ୍ରସଙ୍ଗରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ଜାତିର ପିତାଙ୍କ ପ୍ରତିମୂର୍ତ୍ତି ତଳେ ନୀରବ ଧାରଣାରେ ବସିଥିଲା ଦଳ। ଦଳର ନେତା ଓ କର୍ମୀ ମୁହଁରେ କଳା ପଟ୍ଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ। ଏଥିରେ ଦଳର ସମସ୍ତ ବରିଷ୍ଠ ମହିଳା ନେତ୍ରୀ ଯୋଗଦେଇ ସୁରକ୍ଷା ଦାବି କରିଥିଲେ। ଯେ ପର୍ଯ୍ୟନ୍ତ ସରକାର ନାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ନ ଦେଇଛନ୍ତି, ସେ ଯାଏଁ ଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବରିଷ୍ଠ ନେତା।
ଏସବୁ କଥାକୁ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଆମେ ଚାହୁଁଛୁ ଜୁଡ଼ିସିଆରୀ ଇନକ୍ୱାରି ସୌମ୍ୟାଶ୍ରୀ ଘଟଣାରେ ଘଟୁ ଏବଂ ସରକାରୀ ଯେଉଁ ଅବ୍ୟବସ୍ଥା ସେ ବ୍ୟବସ୍ଥା ଭିତରକୁ ଆଣନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଅନ୍ୟପଟେ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ଦଳ କହିଛି। ସରକାର ପର୍ଦ୍ଦାଫାଶ କରିବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନାମରେ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଜରିଆରେ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ରହିଛି। ଛାତ୍ରୀ ଜଣଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।